ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମମତା ରାଉତ ମହୋଦୟା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟ, ପୂର୍ବତନ ଉପାଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ ମହୋଦୟ, ତହସିଲଦାର ସାଲେପୁର ଏବଂ ପ୍ରିନ୍ସିପାଲ ସାଲେପୁର କଲେଜର ବିଡିଓ ସାଲେପୁର, ଉପସ୍ଥିତ ସମସ୍ତ ଆମ ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ, ସମସ୍ତ ବ୍ଲକର ଅଧିକାରୀ ବୃନ୍ଦ, ଆସିଥିବା ଆମର ସମସ୍ତ ପିଆର୍ଆଇ ମେମ୍ବରମାନେ, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସରକାରଙ୍କର ଏକ ଅଭିନବ ପ୍ରୟାସ କିପରି ଭାବରେ ଯେଉଁମାନେ ଅସହାୟ ବିକଳାଙ୍ଗ ଲୋକମାନଙ୍କୁ ଚିହ୍ନଟ କରାଯାଇ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ଏ ଶିବିରକୁ ଆପଣମାନଙ୍କୁ ଯେତେ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ସମସ୍ତେ ସହଯୋଗ କରିବା। ଆମ ଅଞ୍ଚଳରେ ଥିବା ଯେଉଁ ଭାଇ ବ୍ୟକ୍ତି ବିଶେଷ ଅକ୍ଷମ ବ୍ୟକ୍ତି ତାଙ୍କୁ ଚିହ୍ନଟ କରିବା, ତାଙ୍କୁ ଯେମିତି ସରକାର ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚେଇବା, ଏହା ମୁଖ୍ୟ ଲକ୍ଷ୍ୟ। ଏ ଦିଗରେ ମୁଁ ସରପଞ୍ଚ ଭାଇମାନଙ୍କୁ, ସମସ୍ତ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ ଏବଂ ଆଗୁଆ ନେତୃମଣ୍ଡଳୀ ସମସ୍ତେ ମଧ୍ୟ ଆଗେଇ ଆସିବା ଦରକାର, ଯେପରି ସେମାନେ ସମାଜ ମୁଖ୍ୟ ସାମିଲ ହେବେ, ତାଙ୍କର ସର୍ବାଙ୍ଗୀନ ବିକାଶ ହେବ, ସେ ଦିଗରେ ଆମେ ସମସ୍ତେ ସହଯୋଗ କରିବା ଉଚିତ। ମୋ ନିବେଦନ ରହିବ ଏ ଦିଗରେ ଆପଣମାନେ ସମସ୍ତେ ଆଗେଇ ଆସି ସହଯୋଗ କରିବେ, ଏ ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆନୁକୂଲ୍ୟରେ ଆହୁତ ଭୀମଭୋଇ ଭିନ୍ନକ୍ଷମ ଶିବିରର ମାନ୍ୟବର ମୁଖ୍ୟ ଅତିଥି ଆମର ପ୍ରିୟ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟା, ପୂର୍ବତନ ଉପାଧ୍ୟକ୍ଷ ଦିଲ୍ଲୀପ ନା, ପ୍ରିନ୍ସିପାଲ ମହୋଦୟ, ତହସିଲଦାର ମହୋଦୟ ଏବଂ ଉପସ୍ଥିତ ଆଗରେ ସାଲେପୁର ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର୍ସ, ସାମ୍ବାଦିକ ବନ୍ଧୁ, ଯାହା ହଉ ଆଜିର ଏ କାର୍ଯ୍ୟକ୍ରମକୁ ବହୁମୂଲ୍ୟ ସମୟ ନଷ୍ଟ କରି ଆପଣମାନେ ଉଦ୍ଘାଟିତ କରିଛନ୍ତି ଏବଂ ସଫଳ ହେବା ପାଇଁ ମାନ୍ୟବର ବିଧାୟକ ବାର୍ତ୍ତା ଦେଇଛନ୍ତି ଆମ ସମସ୍ତଙ୍କୁ। ଏଥିପାଇଁ ପଞ୍ଚାୟତ ସମିତି ତରଫରୁ ଏବଂ ସମସ୍ତ ଆୟୋଜକ ବନ୍ଧୁମାନଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।